ମାନେ ପରିବେଶର ଯେଉଁ ଲୁକ୍ ପୁରା ସୁନ୍ଦର ଲାଗୁଛି। ମାନେ ବର୍ଷା ହେଇଗଲା, ତାପରେ ଦେଖିବା ପୁରା ଶାନ୍ତି ଶୃଙ୍ଖଳା ଭାବେ ଗଛ ପତ୍ର ବି ହଲୁନି। ରୋହନ ଭାଇ ସୂତା ଆଣି, ଏଇଠି ଏ ସୂତାରେ କ'ଣ ହବ ଭାଇ? ଓହୋ, ଏଡ଼ିକିଟା ସୂତା ଆଣିଛି, କଣ୍ଟାରେ ବାନ୍ଧିବ। ଦେଖିବ ତ କଣ୍ଟା ବନ୍ଧା ସରିଯାଇଛି। Hi, hello, good morning friends. ସକାଳୁ ସକାଳୁ ଏବେ ଜଷ୍ଟ ଉଠିଲି। ଜୟ ଜଗନ୍ନାଥ। ଆଜି ଯାକି ସକାଳ ଟିକେ ପୁରା ନିଆରା। ମାନେ କାଲି ରାତିରେ ବହୁତ ଜୋରେ ବର୍ଷା, ମାନେ ଝିପିରି ଝିପିରି ବର୍ଷାକୁ ଏମିତି ଟିକେ ଟିକେ ବି ମୁଁ ମଶା ତ ଅଲଗା ପ୍ରକାର। ଆଉ ଶୋଇବା କ'ଣ, ମାନେ ବର୍ଷା ସାଉଣ୍ଡରେ ମାନେ କାନଟା ମାନେ ଯେମିତି ସାଇଲେଣ୍ଟ ରହିବ, ଗୋଟା ଶୋଇବା ପାଇଁ ମଜା ଲାଗେ। କିନ୍ତୁ ବର୍ଷା ଯେଉଁ ରେଟ୍ରେ ହେଉଥିଲା, ଜୋର ଜୋରେ ମଝିରେ ହେଉଥିଲା, ସ୍ଲୋ ହେଉଥିଲା, ଯାହାକି ସେ ସାଉଣ୍ଡରେ ବି ନିଦ ବି ହେଉନଥିଲା। ଏମିତି ବର୍ଷା ଯେମିତି ହେଇଗଲା, ବହୁତ ସାରା ବି ମଶା ଆଉ ସେ ପୋକ ଫୋକ, ଝଡ଼ି ପୋକ ଘରେ ପଶିଗଲେ, ଆଉ ବି ଶୋଇ ବି ହେଲାନି। ଆଉ ଏମିତିରେ ବି ମୁଁ ଆଜି ବହୁତ ଲେଟ୍ରେ ଉଠିଛି, ଯାହାକି ରାତିରେ ଶୋଇ ହେଲାନି, ସକାଳେ ଶୋଇଥିଲି। ଏବେ ଜଷ୍ଟ 10:30 ସମୟ ହେବ, ଏବେ ଉଠିଲି। ଆଉ ଉଠିକି ଦେଖିବାକୁ ପାଉଛି ଯାହାକି ସବୁଆଡ଼େ ଏମିତି ଯେଉଁ ବର୍ଷା ହେଇଛି, ସବୁଆଡ଼େ ଭିଜି ଯାଇଛି ପୁରା। ଦେଖିବ ସବୁଆଡ଼େ କାଦୁଅ। ଆଉ ସାମ୍ନାରେ ଆମର ଦେଖିପାରୁଥିବେ ରାସ୍ତାରେ ଯେମିତି ଗୋଟେ ଗଡ଼ିଆ ଟାଇପ୍ର ହେଇଯାଇଛି। ଓ ଭାଇ, ମୁଝେ ମାର। ସେପଟରେ ଆମର ଯେଉଁ ପଳେଇ ଆସେ, ହଁ, ସୁର ଭାଇ ପାନ ଆଣିକି ପଳେଇ ଆସିଲେଣି ସକାଳୁ ସକାଳୁ। ଯାହାକି ମୁଁ ଭାବୁଥିଲି ବର୍ଷା ହେଇଛି ବୋଧେ ଖରା ଆଉ ହେବନି, ଲଗାତାର 2-3 ଦିନ ବର୍ଷା ହେବ। କିନ୍ତୁ ସକାଳୁ ସକାଳୁ ହାଲକା ଫୁଲକା କାଉଁଳିଆ ପାଗ ହଟିକିରି ଖରା ଆସିଲେ ମୁଁ ଏପଟରେ ପଳେଇ ଯାଇଛି। ମାନେ ଦାନ୍ତ କାଠି ଦରକାର, ଯାହାକି ମୁଁ ରେଗୁଲାରଲି ପିଜୁଳି ହଉ କିମ୍ବା ବାଉଁଶ ଦାନ୍ତ କାଠି ଖାଲି ଘଷେ, କାହିଁକି ନା ୟାକୁ ଘଷିବା ଦ୍ୱାରା ମାଢ଼ି ଗୁରା ଯେଉଁ ଥାଏ ନା, ସେ ଟୋଟାଲ୍ କିଛି କିଛି ଖରାପ ହୁଏନା, ଡ୍ୟାମେଜ୍ ହୁଏନା। ସେଥିପାଇଁ ମୁଁ ଏଇ ବାଉଁଶ ଦାନ୍ତ କାଠି ସବୁବେଳେ ରେଗୁଲାର। ଆଜି କିନ୍ତୁ ମୋତେ ବହୁତ ମାନେ ଗୁଡ଼୍ ଫିଲ୍ ହେଉଛି, କାହିଁକି ନା ଇଏ ମାନେ ପରିବେଶର ଯେଉଁ ଲୁକ୍ ପୁରା ସୁନ୍ଦର ଲାଗୁଛି। ମାନେ ବର୍ଷା ହେଇଗଲା, ତାପରେ ଦେଖିବା ପୁରା ଶାନ୍ତି ଶୃଙ୍ଖଳା ଭାବେ ଗଛ ପତ୍ର ବି ହଲୁନି, ପୁରା ଯେମିତି ଲାଗୁଛି ମୋତେ ସୁନସାନ ଜାଗା, ଯେମିତି ମୁଁ ଗୋଟେ କେଉଁ ଅଲଗା ଦୁନିଆକୁ ପଳେଇ ଯାଇଛି, ଯାହାକି ସେ ଦୁନିଆରେ ଯେମିତି କିଏ କାଉ କୋଇଲି ନାହାନ୍ତି, ସବୁ ସୁନସାନ ପୁରା, ଯେମିତି ଗଛ ପତ୍ର ବି ହଲୁନି, ଏତେ ସୁନସାନ ହେଇଯାଇଛି। ଓ ମସ୍ତ ଲାଗୁଛି ଏଇଭଳିଆ ସମୟ, ଯାହାକି ଏଇଭଳିଆ ଦିନ ଯେମିତି ସବୁଦିନ ପାଇଁ ରହନ୍ତା କି, ଯାହାକି ଅଧିକା ଖରା ହେବନି, ଅଧିକା ବର୍ଷା ହେବନି, ଅଧିକା ବି ଥଣ୍ଡା ହେବନି, ଯେଉଁଟା ପୁରା ରହିବା କଥା ପୁରା ସବୁ ଯେମିତି ପୁରା ମିକ୍ସ ହେଇକି ରହିବ, ବହୁତ ଭଲ ଲାଗିବ। ସେ ଭାଗ୍ୟ କାହିଁ? ଆମେ ତ ଏ ତ ମର୍ତ୍ତ୍ୟପୁରର ଲୋକ। ବ୍ରସ୍ କରି ଆସି ପେଟେ ପଖାଳ ଖାଇ ଯାଇଥିଲି। ପେଟେ ପଖାଳ ଖାଇକି ଆରାମସେ ଖଟ ଉପରେ ଶୋଇଥିଲି। ଆଉ ମା ସେପଟରେ ରୋଷେଇ କରୁଥିଲେ, କ'ଣ ରୋଷେଇ ତ ମୁଁ ବି ଜାଣିନି। ଏବେ ମାନେ ମଝିରେ ମଝିରେ କେତେବେଳେ ଶୋଇବା ଭିତରେ, ମାନେ ଶୋଇଲା ବେଳେ ତା ମଝିରେ କେତେବେଳେ ଏତେ ଜୋରେ ବର୍ଷା ହେଇଛି, ଦେଖିପାରୁଥିବ ରାସ୍ତା। ମୁଁ ଆପଣଙ୍କୁ ଯାଇଥିଲି, ଯାକି ସକାଳୁ ଯାଇଥିଲି, ସେସବୁ ପୁରା ପାଣି ନଥିଲା, କିଛି କିଛି ପାଣି ନଥିଲା। ଆଉ ସାମ୍ନାରେ ଖାଲି ଅଳ୍ପ ଖାଲି କିଛି ରାସ୍ତାରେ ପାଣି ଥିଲା। କିନ୍ତୁ ଏବେ ଦେଖିବ ତ ପୁରା ପାଣି ଫାଣି ହିଁ। ବର୍ଷା ମାନେ ଗଡ଼ିଆରେ ପୁରା ସବୁ ଶୁଖି ଯାଇଥିଲା, ଟିକେ ଟିକେ ମାନେ ପାଣି ଥିଲା। ଏବେ ଟିକେ ଦେଖିବ ତ ହାଲକା ଫୁଲକା ଏ ଯେଉଁ ଦଳଗୁରା ଏବେ ଭାସିଲାଣି। ଆଉ ସାମ୍ନାରେ ଦେଖିପାରୁଥିବ, ମାନେ ଇଏ ଯେଉଁ ପାଣି ଦେଖିପାରୁଥିବ, ଇଏ ବି ଥିଲା, ଅଳ୍ପ ପାଣି ଥିଲା। ଏବେ ଦେଖିପାରୁଥିବ ଇଏ କେତେ ପାଣି ହେଇଗଲା, ଯାହାକି ଆମେ ଡେଇଁ ପଡ଼ି ପଳାଉଥିଲୁ। ଆଉ ଏବେ ଆମର ପଳେଇ ଆସିଛନ୍ତି ରୋହନ ଭାଇ। ରୋହନ ଭାଇଙ୍କ ସହିତ ଟିକେ ମିଟଅପ୍ ହେଇଯିବ। ସେ କ'ଣ ଗୋଟେ ସେଟଅପ୍ ଧରିଛନ୍ତି ହାତରେ। ଭାଇ, କ'ଣ ଧରିଛ? ଟିକେ ମିଳେଇ ଦିଅ, ହାତ ମିଳେଇ ଦିଅ, ଯାହାକି ବହୁତ ଦିନ ପରେ ଦେଖା। କ'ଣ ରାଗିଛି ନା କହିଲ? ହେଇଲୋ, ହସ ତୋର ମଧୁର।
ଚାଲୁ ଇଏ କରିବା।
କ'ଣ?
ବୋତଲେ ସୂତା କଣ୍ଟା ପଡ଼ିକି ତାଙ୍କ ଗଡ଼ିଆ ଦଳ ସପଡ଼ା।
ବଢ଼ିଆ। କାଲି କ'ଣ କେତେ ଚୁଙ୍ଗୁଡ଼ି ଧରିଥିଲୁ? ମତେ ଆଜି କିଛି ଚୁଙ୍ଗୁଡ଼ି ଦେଲୁ ଦେଖିଆ, ଫିଙ୍ଗା ପକେଇ।
ଆଜି ଧରିନି।
କାଲି କେତେ ଧରିଥିଲୁ?
କାଲି 4-5ଟା ଖଣ୍ଡେ।
ଓହ, ପାଞ୍ଚଟା ଚୁଙ୍ଗୁଡ଼ି ଧରିଥିଲୁ। ସମସ୍ତେ କହୁଛନ୍ତି କି ରୋହନ ବହୁତ ସାରା ଚୁଙ୍ଗୁଡ଼ି ଧରିଛି। ହଁ, ଗୋବିନ୍ଦ ଭାଇ, ଗୋବିନ୍ଦ ନୁହଁ, ସେଇଟା ଆଉ ଗୋଟେ ଡାକି। ହଁ, କାଳିଆ କହୁଥିଲା। ଧରିବା ଜାଲିପତା ଯା ଆଣି ଆସିବୁ, ଦେଖିବା ଧରିବା ଚୁଙ୍ଗୁଡ଼ି ଅଳ୍ପ। ଯୋଉଠି ଗୋଟେ ଧରିଦେବା ଚୁଙ୍ଗୁଡ଼ି ଆଉ।
ଚୁଙ୍ଗୁଡ଼ି ନୂଆ ଗଡ଼ିଆ ନାହିଁ।
ନୂଆ ଗଡ଼ିଆ ନାହିଁ ଆଜି ନା, ବର୍ଷାରେ ଯିବାନି ଆଜି। ବର୍ଷାରେ କେତେ ଥର ଓଦା ହେଇଛୁ?
ହଁ।
ଦିଥର।
ଦିଥର ବର୍ଷାରେ?
ଚାରିଥର।
ଚାରିଥର?
ଥରେ କାନ୍ଦିଲି, ଗଲି ଦୋକାନକୁ, ତାପରେ ଆଉ ଥରେ ପୁଣି ଦୋକାନରୁ ପୁଣି ଗଲି ଖେଳିବାକୁ, ପୁଣି ଆଇଲି, ତାପରେ ଗଲି ଝାଡ଼ା, ତାପରେ ପୁଣି ଆସିକି ଗଲି ଦାଣ୍ଡକୁ, 4 ଘଣ୍ଟା ଗୋଟେ ବସିଲି, ତାପରେ ଆସିଲି।
କାଇଁ ତ ମାନେ ଚାରିଥର ଓଦା ହେଇଛି। କେଇଥର ପ୍ୟାଣ୍ଟ ସାର୍ଟ ଚେଞ୍ଜ ହେଇଛି? ଇ ଭାଇ, ଖସିବ।
ଚାରିଥର, ତିନିଥର ପ୍ୟାଣ୍ଟ ସାର୍ଟ ଚେଞ୍ଜ।
ଦଣ୍ଡା ଆଡ଼େ ଯିବା ନା କଣ? ରୋହନ ଭାଇ ଏବେ ତାଙ୍କ ଘରକୁ ପଳେଇ ଆସିଲେ। ଏଇଠି କ'ଣ ଠିଆ ହେଇକି କ'ଣ ଭାବୁଛନ୍ତି, କ'ଣ କରିବେ ନା?
ଏଇଠି କାଇଁ?
ଆରେ, ସକାଳେ ତ ଏତେ ବର୍ଷା ହଉନଥିଲା, ଆଜି କାହିଁ ନା ଦିନେ ମାନେ ଖରା ବେଳେ ଏତେ ଜୋର ହଉଛି। ମୁଁ ଶୋଇକି ଏବେ ଜଷ୍ଟ।
ସୂତା ଆଣୁଛି ହେଲା।
ହଁ, ସୂତା ଆଣିବୁ? ହଜାର ସୂତା ଆଣ। କଣ୍ଟା ଆଣିଛୁ? କୋଉଠୁ କଣ୍ଟା ଆଣିଲୁ?
କଣ୍ଟା ଆମ ଘରେ।
ଓ, ଯାହାକି ରୋହନ ମାଛ ଧରିବା ପାଇଁ ଦେଖିବା ତ ଏଠି କଣ୍ଟା ଆଣି ଥୋଇ ଦେଇଛି। ମୋତେ କହିଛି ମୁଁ ସୂତା ଆଣୁଛି, ତୁ ମୋତେ ବାନ୍ଧ। କିନ୍ତୁ ରୋହନ, ଗୋଟେ ସତ କଥା ପଚାରିକି କହିବୁ? ସେଠି ଯୋଉ ଆମେ ରଖିଥିଲୁ ଆମ ଘର ପାଖରେ ଯୋଉ ଗୋଟେ ସୂତା ଥିଲା, ସେ ସୂତାକୁ ତୁ ଆଣିଛୁ? କ'ଣ କହୁଛି? ବୋଉରାଣ କହୁଛି, ଠାକୁରାଣ କହୁଛି, ମୁଁ ଦେଖିନି, କିନ୍ତୁ ଆଣିଛି। କିନ୍ତୁ ସେ ଦେଖିନି କି ମାନେ ଧରିଛି, ହାତରେ ଧରିଥିବ, ହାତରେ ବି ଆଣିଥିବ, ପକେଟରେ ପୁରେଇ। ଏବେ କହୁଛି ମୁଁ ଦେଖିନି। ଚୋର ନା ଭାଇ, ମୁଁ ତୋତେ କହିବି, ତୁ ଆମର ଗୋଟେ ଇଏ କୋଟିଏରେ ଗୋଟିଏ, ତୋତେ ଆମେ କାହିଁକି କିଛି କହିବୁ? ଏଇ ହେଲା କଣ୍ଟା। କଣ୍ଟା ବନ୍ଧା ହବ। ଓ ଭାଇ, ଇଏ କି କଣ୍ଟା ଆଣିଛୁ ରୋହନ? ଏତେ ବଡ଼ ବଡ଼ କଣ୍ଟା ଏଟା ନିହାତି ଇଏ 11 ନମ୍ବର କଣ୍ଟା ଆଣିଛି। ଶେଉଳ ଧରିବ ଆଉ। ଏ କୋଉ ମାଛ ପାଇଁ ଆଣିଛୁ? ଏ କୋଉ ମାଛ ଧରିବୁ? ଏ କାହା ଦୋକାନରୁ ଆଣିଲୁ? ଓ, ତମରି ଘରେ ଥିଲା। ଆଉ ବଢ଼ିଆ କଣ୍ଟା ଆଉ। ଯା, ଆସ ଆସ। ଏବେ ଆମ ରୋହନ ଭାଇ ସୂତା ଆଣିଛି। ଏ ସୂତାରେ କ'ଣ ହବ ଭାଇ?
କୋଉଟା?
ଓ ଏଡ଼ିକିଟା ସୂତା ଆଣିଛି, କଣ୍ଟାରେ ବାନ୍ଧିବ। ଭାଇ, ଅଜବ ପ୍ରକାର ପିଲା ତୁ।
ବଡ଼।
ବଡ଼ ସୂତା, ଫିଙ୍ଗା ସୂତା ଯୋଉ ପୁରା ଲାଇଲିନ୍ର ଅଛି, ସେଇ ଆଣେ। ମୁଁ ଜାଣିଛି ତୁ ଆମ ଘରୁ ଆଣିଛୁ ସେଇଟା।
ଅଛି ଆମ ବାପା।
ହଁ, ମୁଁ ଅଛି। କାଳେ ମୁଁ ଆମ ସୂତା ଆଣି ଯାଇଛୁ, କାଳେ ମୁନା ଦେଖିଦେଲେ ମାଗିବ ତ, ସେଥିପାଇଁ ଆଣୁନି। ହଁ, ଏଟା ଭାରି ଚାଲାକି। ହଁ, ତୁ ଆଣେ, ସେଇ ସୂତା ଆଣେ, ମୁଁ କିଛି କହିବିନି, ଆଣେ। କହୁଛି ମୁଁ, ଆଣେ, ମୁଁ କିଛି କହିବିନି। ହଁ, ତୁ ଆଣେ, ମୁଁ ଆଉ କିଛି କହିବିନି। ମୁଁ ନେବିନି, ହେଲେ ମୋତେ କହିବି। ମୁଁ ନେବିନି ବା, ସତ କହୁଛି। ମୁଁ ଜାଣିଛି ଏଇ ଟୋକା ସବୁ ଜାଣିଛି। ଆମର ସବୁ ସୂତା ଆଣିଛି ପଛରେ ମାନେ ମୁଁ ଯାହା କହିଦେବି ଯାହାକି ସମସ୍ତଙ୍କ ଆଗରେ ଏବଂ ମୁଁ ମାଗି ନେଇଛି, ସେଥିପାଇଁ ମନା କରୁଛି।
ଏଇଥର ମାରି ତ କଣା ମାରିଦେବି।
କ'ଣ କହିଲି ମୁଁ? କ'ଣ କହିଲି?
ତ କହିଲି ସମସ୍ତ ଆଗରେ କହିଥାନ୍ତି।
ଆରେ ୟାର, ସେମିତି କିଛି କହିନି ମୁଁ। ତୋ ନାଁ କହିବି ତ କୋଟିଏରେ ଗୋଟିଏ ରାଜା, ତୁ କିଙ୍ଗ, ତୁ ଆଣିପାରିବୁ କାହା ସୂତା? ହବା, ତୁ ଆଣେ, ମୁଁ ଆଉ କିଛି କହିବି ନା। ଅଛି ହେଲେ କ'ଣ ଅଛି ହେଲେ? ଆମର ଦେଖିବା ତ ଏବେ କଣ୍ଟା ବନ୍ଧା ହେବ। ରୋହନ ଭାଇ ନେଇଯାଇଛନ୍ତି। ଏବେ କଣ୍ଟାଟା ବାନ୍ଧିକିରି ପକାଯିବ। ଫାଷ୍ଟ କଣ୍ଟା ଛୋଟିଆ ସୂତାରେ ବନ୍ଧା ହେଉଛି। କଣ୍ଟାଟା କ'ଣ ବେ, କି ସୂତା ଆଣିଛୁ? ଛୋଟ କହିଲି ଯୋଉଟା ସୂତା ଆଣିବା ପାଇଁ।
ତୁ ଆଣିଲୁ ତ ମତେ।
ହୁଁ, ସୂତା ବନ୍ଧା ଚାଲିଲା। ଅଲରେଡ଼ି କଣ୍ଟା ବନ୍ଧା ସରିଗଲା। ଦେଖିବ ତ, କଣ୍ଟା ବନ୍ଧା ସରିଯାଇଛି। ବଢ଼ିଆ ମଜାରେ ହେଲା। କଣ୍ଟାଟା ଏମିତି ଝୁଲିକି ରହିବ ନା? ଏଟା ବଙ୍କା ବଙ୍କା ହେଇଯାଇଛି, ହବନି ଆଉ। ଏଇ ଗୋଟେ କଣ୍ଟା, ଦୁଇଟା କଣ୍ଟା ବନ୍ଧା ହବ ନୁହଁ? ହଁ,